ନୂଆ ମୋଡ଼ରେ ରୁଷ ୟୁକ୍ରେନ ଯୁଦ୍ଧ। ଋଷର ମାଇନ୍ କ୍ଷେତ୍ର ୟୁକ୍ରେନ ପାଇଁ କାଳ। ଟ୍ୟାଙ୍କ ଛାଡ଼ି ପାଦରେ ଆଗଉଛି ୟୁକ୍ରେନ ବାହିନୀ। ଋଷର ରଣନୀତି ଆଗରେ ପାଶ୍ଚାତ୍ୟ ଅସ୍ତ୍ର ଅକାମୀ। ଲ୍ୟାଣ୍ଡମାଇନ୍ ବିଛା ଯୁଦ୍ଧ କ୍ଷେତ୍ରରେ ଫେଲ୍ ମାରୁଛି କିଭ୍କୁ ମିଳିଥିବା ପାଶ୍ଚାତ୍ୟ ଦେଶର ଯୁଦ୍ଧାସ୍ତ୍ର। ଗଭୀର ଖାଲ ଅଞ୍ଚଳରେ ବ୍ୟବହାରଯୋଗ୍ୟ ହେଉନାହିଁ ୟୁକ୍ରେନ ସ୍ଥଳସେନାକୁ ଆମେରିକାଠାରୁ ମିଳିଥିବା ଟ୍ୟାଙ୍କ। ରୁଷ ସେନାକୁ ପାଲଟା ଜବାବ ଦେବାକୁ ବାଧ୍ୟ ହୋଇ ରଣନୀତି ବଦଳାଉଛି ୟୁକ୍ରେନ। ପାଶ୍ଚାତ୍ୟ ଟ୍ୟାଙ୍କକୁ ଯୁଦ୍ଧ କ୍ଷେତ୍ରରେ ଛାଡ଼ି ପାଦରେ ଚାଲି ଚାଲି ଲଢ଼େଇ ଅଗ୍ରସର ହେଉଛନ୍ତି ଜେଲେନ୍ସ୍କି ସେନା। ବାରୁଦ ସୁଡ଼ଙ୍ଗ ଭିତରେ ପୁଟିନ ସେନାକୁ ଟକ୍କର ଦେବାକୁ ମୁସ୍କିଲ, ତଥାପି ଲଢ଼ୁଛି ୟୁକ୍ରେନ ସେନା। ମନୋବଳ ଭାଙ୍ଗୁନି, ହେଲେ ଦେଶ ପାଇଁ ସବୁକିଛି ତୁଚ୍ଛ କରିଦେଇଛି କିଭ୍ ବାହିନୀ। ସେପଟେ Ukraine commander in chief general Valery Zaluzhny କହିଛନ୍ତି, ସେନା ପାଖରେ ଅତ୍ୟାଧୁନିକ ଅସ୍ତ୍ର ନାହିଁ, ମାତ୍ର କିଛି ଯୁଦ୍ଧ ଟ୍ୟାଙ୍କକୁ ନେଇ ପାଲଟା ଆକ୍ରମଣ ଅସମ୍ଭବ। ରୁଷ ଲ୍ୟାଣ୍ଡମାଇନ୍ ବିଛା ହୋଇଥିବା ଅଞ୍ଚଳରେ ବଡ଼ ବଡ଼ ଗାତ ରହିଛି। ଏଥିରେ ଟ୍ୟାଙ୍କ ଅଧିକ ସମୟ ତିଷ୍ଠି ରହିପାରିବ ନାହିଁ ଏବଂ କିଛି ସମୟ ଭିତରେ ନଷ୍ଟ ହୋଇଯିବ। ତେଣୁ ରୁଷ କବ୍ଜାରେ ଥିବା ଅଞ୍ଚଳକୁ ଫେରାଇ ଆଣିବାକୁ ପଶ୍ଚିମ ଦେଶମାନଙ୍କର ସହଯୋଗ ଲୋଡ଼ିଛି ୟୁକ୍ରେନ। ସ୍ଥଳସେନାର ସହାୟତା ପାଇଁ ଆମେରିକା ନିର୍ମିତ F-16 ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନର ଆବଶ୍ୟକତା ରହିଛି, ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି। ୟୁକ୍ରେନ ସେନା ସମ୍ପୂର୍ଣ୍ଣ ରୂପେ ଫସିଯାଇଛି। ଲ୍ୟାଣ୍ଡମାଇନ୍କୁ ଯବାନମାନେ ନିଷ୍କ୍ରିୟ କରୁଛନ୍ତି। ଏଥିପାଇଁ ଛୋଟ ଛୋଟ ଟିମ୍ ମଧ୍ୟ ଗଠନ ହୋଇଛି। ହେଲେ ରୁଷ ସେନା ଆକ୍ରମଣକୁ ଜୋରଦାର କରି ଆକାଶ ମାର୍ଗରୁ ବିସ୍ଫୋରକ ପକାଇ ୟୁକ୍ରେନ ସେନାର ମାର୍ଗ ଅବରୋଧ କରୁଛି। ସଫା ହେଉଥିବା ରାସ୍ତାରେ ଘନ ଘନ ମାଇନ୍ ପକାଉଛି। ଜାପୋରିଜିଆ କ୍ଷେତ୍ରକୁ 2014ରୁ ବେଆଇନ ଭାବେ କବ୍ଜା କରିଥିବା ରୁଷ ୟୁକ୍ରେନ ସେନା ଅଟକାଇବାକୁ ଏଭଳି ଯୁଦ୍ଧନୀତି ପ୍ରସ୍ତୁତ କରୁଛି। ସେପଟେ ରୁଷ ରାଷ୍ଟ୍ରପତି ପୁଟିନ ପରମାଣୁ ଯୁଦ୍ଧ ଧମକ ଦେଉଛନ୍ତି। Bureau report, Prameya News 7 Digital.